ଜୟ ବଳଦେବଜୀ, ଜୟ ହନୁମାନ। ଆଜି ଆମେ ସୁନ୍ଦର ଭାବରେ ସୁନ୍ଦରକାଣ୍ଡ ସୁନ୍ଦର ଚୌପାଇ ଶ୍ରବଣ କରିବା, ସୀତା ମାତା ହନୁମନ୍ତ ମହାରାଜଙ୍କ ପ୍ରସଙ୍ଗ। ଏଠାରେ ବାବା ଲେଖିଛନ୍ତି କ'ଣ ନା, ଅବକୌ କୁଶଲ ଯାଉଁ ବଲିହାରୀ, ଅନୁଜ ସହିତ ସୁଖ ଭବନ ଖରାରୀ, କୋଲମ ଚିତ କୃପାଲ ରଘୁରାଇ, କପିକେଇ କପିକେଇ ହେତୁ ଧରି ନିଠୁରାଇ। ସୁନ୍ଦର ଭାବରେ ଏହାର ଅର୍ଥ ବୁଝିବା। କ'ଣ ନା, ଅବକୌ କୁଶଲ ଯାଉଁ ବଲିହାରୀ, ଅଯୋଧ୍ୟାରେ ସବୁ କୁଶଳ ମଙ୍ଗଳ ଅଛି ତ? ପ୍ରଭୁ ଯେଉଁ ଜାଗାରେ ଅଛନ୍ତି, ପ୍ରଭୁ ଯେଉଁ ବଣରେ ଅଛନ୍ତି, ଭଲ କୁଶଳରେ ଅଛନ୍ତି ତ? ତାପରେ ଅନୁଜ ସହିତ ସୁଖ ଭବନ କରେ। ଅନୁଜ ହେଉଛନ୍ତି କିଏ ନା ଲକ୍ଷ୍ମଣ। ଲକ୍ଷ୍ମଣ ଭଲ ଅଛନ୍ତି ତ? ସେ ଭଲ ଅଛନ୍ତି? ମୋ ପ୍ରଭୁ, ମୋ ସ୍ୱାମୀ ଭଲ ଅଛନ୍ତି? ତାପରେ କ'ଣ? କୋଲମ ଚିତ କୃପାଳ ରଘୁରାଇ। କୋଲମ ଚିତ ଯାହା କୁହାଗଲା କ'ଣ ନା କୋମଳ ଚିତ୍ତ ଯେଉଁ ରଘୁରାଇ, ରଘୁବୀର ଆଉ ରଘୁନାଥ, ସେ କିପରି ଅଛନ୍ତି? ତାପରେ କ'ଣ ନା ତାଙ୍କର କ'ଣ ମୋ କଥା ମନେ ପଡ଼ୁନି? କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଲେ? କାହିଁକି ମୋତେ ଏଠାରୁ ନେଇଯାଉନାହାନ୍ତି? ତାପରେ କହିଲେ କ'ଣ, କପିକେଇ ହେତୁ ଧରି ନିଠୁରାଇ। ଆପଣ ତାଙ୍କ ସହିତ ଅଛନ୍ତି, ଟିକେ କୁହନ୍ତୁ କାହିଁକି ଭଗବାନ ମୋ ପ୍ରତି ଏତେ କଠୋର ହେଲେ? ମୁଁ ଏଠାରେ କଷ୍ଟ ପାଉଛି, ଭଗବାନ ସେଠାରେ ଅଛନ୍ତି। କୁହନ୍ତୁ ନା ପ୍ରଭୁକୁ, ମୋତେ ଏଠାରୁ ନେଇକି ପଳେଇବେ। ତେଣୁ ପ୍ରତ୍ୟେକ ଦିନ ଆପଣ ସୁନ୍ଦରକାଣ୍ଡ ଶ୍ରବଣ କରିବେ, ହନୁମାନ ଚାଳିଶା ପାଠ କରିବେ ନା, ହନୁମନ୍ତ ମହାରାଜଙ୍କର କୃପା ଆପଣଙ୍କ ଉପରେ ରହିବ ଆଉ ଆପଣ କେଉଁଠି ହାରିବେ ନାହିଁ। କାହିଁକି ନା ଯଦି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ସଂସାର କେଉଁଠି ହାରିବେ ନାହିଁ। ଜୟ ବଳଦେବ ଜୀଉ, ଜୟ ହନୁମାନ।